ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଜି ତ ସୁଦଶା ବ୍ରତ।
ଆଜି ହେଉଛି
ସକାଳୁ ସକାଳୁ ଉଠି ସବୁ କାମ ଧନ୍ଦା ସରିଲାଣି, ରୋଷେଇ ବି ଅଧା ଅଧି ସରିଗଲାଣି।
ରୋଷେଇ ବି ସରିଲାଣି।
ଆଜି ହେଇଛି ଭାତ ହେଇଛି, ଅରୁଆ ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ଆଉ କୋଶଳା ଶାଗ ଭଜା ହେବ ବାଇଗଣ ଦିଆ ହେଇକିରି, ଦହି ସାଲଡ଼ ହେବ। ଶାଗଟା ଭଜା ହେଇଗଲା ପରେ, ଶାଗଟା ସିନା ଏତିକି ଦେଖାଯାଉଛି, ଏତେ ଦେଖାଯାଉଛି, କିନ୍ତୁ ଏତିକି ଟିକେ ହେଇଥିବ। ଆପଣମାନେ ଭାବୁଥିବେ ବହୁତ ଗୁଡ଼ିଏ ଶାଗ ହେଲେ, କିନ୍ତୁ ଶାଗ
ଆମ ଫ୍ୟାମିଲି ମେମ୍ବର କେତେ ଜଣ କହୁନ? ବହୁତ ହେଲା, କ'ଣ ହେଲା?
ବହୁତ ହେଲେ ବି ଶାଗଟା ଯିଏ ଦେଖିବ କହିବ ଏତେ ଶାଗ, କିନ୍ତୁ ସେ ଭାଜି ଭୁଜି ଦେଲେ ଏତିକି ଟିକେ ହେଇଯିବ। ନୂଆଟେ ଆଣେ ବର୍ଷ ବର୍ଷ।
ଆଜି କ'ଣ ଧଳା ଲୁଗା ପିନ୍ଧିନ ସୁଦଶା ବ୍ରତରେ?
ଧଳା ଲୁଗା ପରା ଆଣିନି, ମନ ନାହିଁ।
ଏ।
ଯୋଉଟା ବି ଅଛି ସେଟା ପୁରୁଣା ହେଇଯାଇଛି।
ସେଟା ପିନ୍ଧିଲନି?
ଆଉ ପୁରୁଣା ହେଇଯାଇଛି ବା।
ନୂଆଟା ଆଣିଲନି?
ଭଲ ଲାଗିଲାନି ଆଉ ସେଟା।
ଭାଇଙ୍କୁ କହିଲନି, ଆଣିଥାନ୍ତେ।
ଭାଇ ମୋତେ ପଇସା ଦେଇଥିଲେ ଯେ, ମୁଁ ଯାହାକୁ କହିଥିଲି ଆଣିବାକୁ ଧଳା ଲୁଗା, ସିଏ କହିଲା ମୋର କାମ ଅଛି, ମୁଁ ଆଉ ଯାଇନାହିଁ ମାର୍କେଟ। ଆଉ ଯିବା ଆଣିବା, ମାର୍ଗଶିର ମାସ ପଡ଼ିଲାଣି। ଭଲ ଅଛି।
ଆମ ମଝିଆ ନାନା ପାଉଁଜି ରଖୁଛନ୍ତି। ଆଉ ସେ ଆମର ଜଣେ ଆମ ମଝିଆଣୀ ଝିଅଙ୍କ ତାଙ୍କ ସାଙ୍ଗର ବାବା ଜଣେ ଅଛନ୍ତି ଦୋକାନରେ, ପିସି ଜୁଏଲାରୀରେ। ସେଥିପାଇଁ ଆମେ କହିଲାରୁ ସେ ନେଇକି ଆସିଛନ୍ତି ଘର ପାଇଁ।
ଏଇଟା ଆମର
ଆଉ ଆମର ପାଉଁଜି ରଖା ଚାଲିଛି।
କାଢ଼ି ଦେଇ ଉଠେଇଲେ ହବ, ଏମିତି କ'ଣ ଜାଣିବେ? କଣ କିଛି ଜଣା କାଢ଼ିଦେବି।
ପୁରେଇଛନ୍ତି ନା?
କାଢ଼ିଦେବି।
ଭିଡ଼ିଓଟା ଛାଡ଼ିଲେ ଲୋକ ଦେଖିବେ ଆପଣ।
ହଁ, ମୋ ପାଖରେ ଅଛି ଭିଡ଼ିଓ।
ଆକ୍ଚୁଆଲି ଏଇଟା ହେଉଛି ଥାଇଲାଣ୍ଡ। ମୋର ଗୋଟେ ଝିଆରୀ ଯାଇଥିଲେ, ମୁଁ ତାଙ୍କୁ କହିଥିଲି କିଛି କ୍ଲିପ୍ ଆମକୁ ଦେବା ପାଇଁ। ସେ ଭିଡ଼ିଓ କଲ୍ କରିଥିଲେ, ସେଥିପାଇଁ ମୁଁ କହିଥିଲି। ଆଉ ସେ ତାଙ୍କ ଗୋଟେ ଛୋଟ ଛୁଆଟାକୁ ନେଇକି ଯାଇଛନ୍ତି। ସେ 6 ମାସର ଛୁଆଟାକୁ ନେଇକି ଯାଇଛନ୍ତି। ତାଙ୍କ କନଫିଡେନ୍ସ ଲେବୁଲକୁ ମାନିବାକୁ ପଡ଼ିବ। ତାପରେ ଏଇଟା ହେଉଛି ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡଟାକୁ ବି ସେ ଯାଇଥିଲେ। କେତେ ଏନ୍ଜୟ! ସେ ଛୁଆଟା ଶୋଇ ପଡ଼ିଲାଣି, ତାକୁ ପୁରା ଧରିକିନା ଏନ୍ଜୟ କରୁଛନ୍ତି। ଆଉ ବାহ! ସେ ଆମ ଝିଆରୀ, ଆଉ ସେ ତାଙ୍କ ପୁଅ, ସେ ତାଙ୍କ ହଜବେଣ୍ଡ। ଥାଇଲାଣ୍ଡର ସେ ଯେଉଁ ହୋଟେଲରେ ସେ ରୁମ୍ ବୁକ୍ କରିଥିଲେ, ଏଇଠିକି ଯାଇଥିଲେ, ତାଙ୍କର ସେଠି welcome ଏଇ ଟାଇପ୍ର କରନ୍ତି। ଆଉ କେତେ ସୁନ୍ଦର ସେ welcome କରୁଛନ୍ତି।
ରାତିରେ ଶୁଭ ଶୋଇଥିଲା, ଶୁଭ ଫୋନ୍ ଦେଖୁଥିଲା, ଗୋଟେ ଭୂତ ଫୋନ୍ ଭିତରେ ଏମିତି ପଶିଗଲା। ଶୁଭ ଡରିଗଲା। ହଁ, ମିନିମା ମାମୁଁ ଘରକୁ ପଳେଇଥିଲା। ଶୁଭ ଦିଦିକି ସେ ଭୂତ ଦେଖା ଦେଇଥିଲା। ତୁଆ ଭାଇ ପଳେଇଥିଲା ମାମୁଁ ଘରକୁ। ତୁ ଫୋନ୍ ଦେଖିବୁ ଯଦି, ଫୋନ୍ରେ ସେ ଭୂତ ପଶିଯିବ। କୁନି ପିଲାମାନଙ୍କୁ ସେ ଭୂତ ଦଲଉଛି। ନାଇଁ, ତୁ ଆଉ ଫୋନ୍ ଦେଖିବୁନୁ, ହେଲା? ଶୁଭ ଦିଦି କାଲି ଡରିଗଲା ପା। ଜମା ଫୋନ୍ ଦେଖିବୁନୁ। ନା, ମୁଁ ପଦେଇ ନଥିଲି ମାମୁଁ ଘରକୁ, ମୁଁ ପା ଘରେ ଥିଲି। ମମି ଘରେ ଥିଲେ। ବାବା ବି ଘରେ ଥିଲେ। ଆଉ ବିତୁ ଭାଇ ବି ଘରେ ଥିଲେ। ତୁବ ଦିଦି ଘରେ ଏକା ଥିଲା। ସେ ଫୋନ୍ ଦେଖୁଥିଲା, ଫୋନ୍ ଭିତରୁ ଭୂତ ବାହାରିଲା। ତୁ ଆଉ ଜମା ଫୋନ୍ ଦେଖିବୁନୁ। ତୁ ଫୋନ୍ ଦେଖିଲେ ଫୋନ୍ ଭିତରୁ ଭୂତ ବାହାରିବ। ଆଉ ଫୋନ୍ ଦେଖିବୁ? ହଁ, ଜମା ଦେଖିବୁନୁ ଫୋନ୍। ତୁ କାଇଁ କାନ୍ଦୁଛୁ ଲୋ? କିଏ ମାଇଲା ତତେ? ଏ, କିଏ ମାଇଲା ତତେ କହୁନୁ? ତୋ ମା ଭଲ ନୁହଁ? ଆଉ କିଏ ଭଲ ଲୋ? ମୁଁ ଭଲ? ମୁଁ କିଏ ଧନୀ? ଆଉ କଣ ମୁଁ ପୁଦା ଦିଦି? ହଁ ଲୋ। ଶୁଣୁ, ଆଉ କିଏ ଭଲ କହିଦେଲୁ ଟିକେ। ତୋତେ ସବୁବେଳେ କିଏ ମାରୁଛି ଟିକେ କହିଦେଲୁ। ହୋ ଲୋ, କଣ ତୁ ରସୁଣ ପାନ ଫୁଟେଇ ସାରିଲୁନୁ?